6 ବର୍ଷ ଝିଅର ଆର୍ତ୍ତ ଚିତ୍କାର ବି ଶୁଣୁନଥିଲା ବାପା। ସ୍ତ୍ରୀକୁ ଏମିତି ହାଣିଛି ଦୁର୍ବୃତ୍ତ, ଦୃଶ୍ୟ ଦେଖାଇବା ବି ଅସମ୍ଭବ। ସ୍ୱାମୀ ସ୍ତ୍ରୀଙ୍କ କଳହ କଣ ହୋଇପାରେ ଏତେ ଭୟଙ୍କର? ସ୍ତ୍ରୀକୁ ହାଣିବା ପରେ ଝିଅର ତଣ୍ଟି କାଟିଥିଲା ବାପା। ସ୍ତ୍ରୀ ମୃତ, ଝିଅ ଗୁରୁତର। ସମ୍ପତ୍ତି ଥିଲା ଅଚଳାଚଳ, କିନ୍ତୁ ନିଶାଖୋର ଥିଲେ ସ୍ୱାମୀ। ମଦ ପିଇ ଦିନେ ଏମିତି ଘଟଣା ଘଟାଇ ବସିବେ ସେ କଥା ସ୍ୱପ୍ନରେ ବି ଭାବିନଥିଲେ ଏହି ମା ଝିଅ। ହସ ଖୁସିର ସଂସାରରେ ନିଶାର ନଜର ଲାଗିଯାଇଥିଲା। ରାଜଧାନୀ ଭୁବନେଶ୍ୱରର ଘାଟିକିଆ ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ 6 ବର୍ଷ ଝିଅର ତଣ୍ଟି କାଟିଦେଲା ବାପା। ଘାଟିକିଆ ଅଞ୍ଚଳରେ ରହୁଥିବା ସଞ୍ଜିତ ଦାସ ଗତକାଲି ତାଙ୍କ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଥିବା ବେଳେ 6 ବର୍ଷର ଝିଅ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ନା, ମୁଁ ଏମିତି କେବେ ପାଟିତୁଣ୍ଡ ହବାର ନା, ଏମିତି କେବେ ହବାର ମୁଁ ଦେଖିନି।
ବେକାର ଆଉ ନିଶା ଖାଆନ୍ତି ନା କଣ?
ସେ ନିଶା ତ ଖାଆନ୍ତି, ମୁଁ ଅଲରେଡ଼ି ଜାଣିନଥିଲି। ନିଶା ପରେ ଶୁଣିଲି ସେ ଯୋଉଠି ଗ୍ରୁପ୍ ହେଇକି ବି ଖାଆନ୍ତି, ମୁଁ ଦେଖିଛି। ମୁଁ ଆସିକି କହିଦିଦି ସେ ସେଠି ବସିକି ଅଲଗା ଲୋକଙ୍କ ସାଥିରେ ଖାଉଛନ୍ତି, ତମେ ମନା କରୁନ ନା? କ'ଣ କରିବି, ମନା କଲେ ତ ସେ ଶୁଣୁନି। ମୁଁ କହିଲି ନହେଲେ ତାଙ୍କୁ ଛାଡ଼ିଦିଅ ଟୋଟାଲ, କାହିଁକି ସେ ତ ତମକୁ ଟଙ୍କାଟେ ଦେବା ନା, ଓଲଟି ତମକୁ କହୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, କହୁଛ ଝଗଡ଼ା କରୁଛନ୍ତି, ଫୋନ୍ ଭାଙ୍ଗୁଛନ୍ତି, ତମେ ଛାଡ଼ିଦିଅ।
ସେପଟେ ଘଟଣା ପରେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳକୁ ଯାଇ ହତ୍ୟାର କାରଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମୃତ ସରସ୍ୱତୀ ନର୍ସ ଭାବେ କାମ କରୁଥିବା ବେଳେ ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କ ନିୟମିତ ନିଶା ଅଭ୍ୟାସ ଥିବା ଡିସିପି ସୂଚନା ଦେଇଛନ୍ତି।
ସରସ୍ୱତୀ ଦାସ ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ जो ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି।
ମୃତ ସରସ୍ୱତୀଙ୍କର ଏକ 4 ଦିନର ଝିଅଟିଏ ଅଛି, କିନ୍ତୁ କେଉଁ କାରଣ ପାଇଁ ହତ୍ୟାକାଣ୍ଡ ହୋଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।